ଆଜିକାର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଗତକାଲି ପଢ଼ିଥିଲେ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା, ଶୂନ ଗୋଟିଏ ଧନାତ୍ମକ କି ଋଣାତ୍ମକ, ଏବଂ ଆଜି ଆମେ ପଢ଼ିବା ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଯୁଗ୍ମ ସଂଖ୍ୟା କିଏ ତାହେଲେ? ଯୁଗ୍ମ ସଂଖ୍ୟା ଇଭେନ୍ ନମ୍ବର, ଇଭେନ୍ ନମ୍ବର 2 ଦ୍ୱାରା ବିଭାଜ୍ୟ କିଏ କିଏ? 2, 4, 6, 8, 10, ଏଗୁଡ଼ା ଯୋଡ଼ି ସଂଖ୍ୟା, ଏଗୁଡ଼ିକୁ ଯୁଗ୍ମ ସଂଖ୍ୟା କୁହାଯାଏ। 2, 4, 6, 8, 10 ଏହିପରି ସଂଖ୍ୟା ଗୁଡ଼ିକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଅଡ୍ ନମ୍ବର, ଅଡ୍ ନମ୍ବର 1, 3, 5, 7, 9, 11 ଏଇଭଳି ସଂଖ୍ୟା ଗୁଡ଼ିକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ତେବେ ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା ଆମେ ଚିହ୍ନିଲେ, କିନ୍ତୁ ଶୂନ ଏକ ଯୁଗ୍ମ ସଂଖ୍ୟା କି ଅଯୁଗ୍ମ ସଂଖ୍ୟା ଆଜି ଆମେ ଜାଣିବା। ଶୂନ ଏକ କେଉଁ ସଂଖ୍ୟା? ଶୂନ ଏକ କେଉଁ ସଂଖ୍ୟା? ବୁଝିହେଲା? ଡ୍ୟାସ୍। ଶୂନ ଗୋଟିଏ କେଉଁ ସଂଖ୍ୟା? ତେବେ ଶୂନ ମୁଁ କହିବି ଯୁଗ୍ମ ସଂଖ୍ୟା, କାରଣ ଶୂନ ମଧ୍ୟ କାହା ଦ୍ୱାରା ବିଭାଜ୍ୟ? 2 ଦ୍ୱାରା ବିଭାଜ୍ୟ। ଦେଖ, ଶୂନ ମଧ୍ୟ 2 ଦ୍ୱାରା ବିଭାଜ୍ୟ। ଶୂନକୁ 2 ଦ୍ୱାରା ହରଣ କଲେ ଭାଗଫଳ ବାହାରେ। ମୁଁ ଏଠି କରି ଦେଖାଉଛି। ଶୂନ ହରଣ 2, 2 ଶୂନ ଶୂନ, ଅର୍ଥାତ୍ ଭାଗଫଳ କେତେ ହେଲା? ଶୂନ। ତେଣୁ 2 ଦ୍ୱାରା ଯେହେତୁ ବିଭାଜ୍ୟ ଶୂନ, ତେବେ ଶୂନ ମଧ୍ୟ ଗୋଟିଏ ଯୁଗ୍ମ ସଂଖ୍ୟା। ବୁଝିଲା? ଶୂନର ଆଉ କିଛି ତଥ୍ୟ ଆମେ ଜାଣିବା ଆଜି। ଶୂନକୁ ଆଉ କେଉଁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ବାହାରେ କିମ୍ବା ବାହାରେ ନାହିଁ। ଶୂନକୁ 2କୁ ଶୂନ ଦ୍ୱାରା ବିଭାଜ୍ୟ କରିବା, 2 ହରଣ ଶୂନ ବାହାରିବ କି ନାହିଁ ଦେଖିବା ପରୀକ୍ଷା କରି। 2 ହରଣ ଶୂନ, ଶୂନ ଏକେ ବି ଶୂନ, ଶୂନ ଦୁଣେ ବି ଶୂନ, ଯେତେ ସଂଖ୍ୟା ପକେଇବ ଶୂନ ହିଁ ହେବ। ଅର୍ଥାତ୍ ଏଇ ସଂଖ୍ୟା ଗୁଡ଼ିକୁ ଯେତେ ପକାଉଥିବ ତାକୁ ସାରିପାରିବ ନାହିଁ। ତେଣୁ ଏହାକୁ କ'ଣ କୁହାଯିବ? ନିରର୍ଥକ। ଏହାର ଅର୍ଥ ବାହାରିବ ନାହିଁ। ତେଣୁ ଏହାକୁ କ'ଣ କୁହାଯାଉଛି? ନିରର୍ଥକ। 2 ହରଣ ଶୂନ ସମାନ ନିରର୍ଥକ। ବୁଝିଗଲା? ସେମିତି ଶୂନ ହରଣ ଶୂନ, ଶୂନ ହରଣ ଶୂନ ସମାନ କେତେ? ଶୂନ ହରଣ ଶୂନ ସମାନ ମଧ୍ୟ ନିରର୍ଥକ। କିଛି ପିଲାମାନେ କହନ୍ତି ଯେ ଶୂନ ହରଣ ଶୂନ ସମାନ ଶୂନ ହେବ ଆଜ୍ଞା, ଏହା କେବେ ନିରର୍ଥକ ହେବ ନାହିଁ। ଓ ମୁଁ ପରୀକ୍ଷା କରି ତୁମକୁ ଦେଖେଇବି। ହଉ, ଶୂନ ହରଣ ଶୂନ ଏଠି ମୁଁ କରୁଛି, ଶୂନ ହରଣ ଶୂନ, ଶୂନ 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 ଆଜ୍ଞା, ଏଇଟା ଠିକ୍। ଯଦି ମୁଁ ଶୂନ ଏକେ ଶୂନ ପକେଇବି ସେଟା ବି ତ ହେଇପାରେ, ଶୂନ ଏକେ ଶୂନ, ଶୂନ ଦୁଣେ ବି ଶୂନ ହେଇପାରେ, ଶୂନ ତିରି ଶୂନ ହେଇପାରେ, ଶୂନ ଚକ ମଧ୍ୟ ଶୂନ ହେଇପାରେ। ତେଣୁ ଏହା ମଧ୍ୟ ସଠିକ ଉତ୍ତର ହୋଇପାରିବ ନାହିଁ। ତେଣୁ ଶୂନ ହରଣ ଶୂନ ସମାନ ମଧ୍ୟ ନିରର୍ଥକ। ବୁଝିଲା? ଶୂନକୁ କେଉଁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ବାହାରେ କିମ୍ବା ଭାଗଫଳ ବାହାରେ ନାହିଁ ଜାଣିଲେ। ଏବେ ଜାଣିବା କ'ଣ ଶୂନ ଏକ ଯୁଗ୍ମ ସଂଖ୍ୟା କି ଅଯୁଗ୍ମ ସଂଖ୍ୟା। ଆମେ ଜାଣିଲେ କ'ଣ, ମୁଁ କହିଲି ଯୁଗ୍ମ ସଂଖ୍ୟା, କିନ୍ତୁ କିଛି ଲୋକ ଶୂନକୁ କ'ଣ କହନ୍ତି, ଇଏ ଯୁଗ୍ମ ସଂଖ୍ୟା ନୁହେଁ କି ଅଯୁଗ୍ମ ସଂଖ୍ୟା ନୁହେଁ, ଯୁକ୍ତି କରନ୍ତି। କାରଣ ଶୂନକୁ 2 ଦ୍ୱାରା ହରିଲେ ଶୂନ ହେଉଛି, ଶୂନକୁ 3 ଦ୍ୱାରା ହରିଲେ ମଧ୍ୟ ଶୂନ ହେବ, ଶୂନକୁ 4 ଦ୍ୱାରା ହରିଲେ ମଧ୍ୟ ଶୂନ ହେବ। ଶୂନକୁ ଯେଉଁ ସଂଖ୍ୟା, ଦୁନିଆରେ ଯେତେ ବି ସଂଖ୍ୟା ଅଛି, ଶୂନକୁ ଯଦି ଆମେ ତା ସାଙ୍ଗରେ ହରିବା ତେବେ ଶୂନ ହିଁ ହୁଏ। ତେଣୁ ଏହା ଯୁଗ୍ମ ସଂଖ୍ୟା ନୁହେଁ କି ଅଯୁଗ୍ମ ସଂଖ୍ୟା ନୁହେଁ ବୋଲି କୁହନ୍ତି। ବୁଝିଲା? କିନ୍ତୁ ତାର ଆହୁରି ମଧ୍ୟ ପ୍ରମାଣ ରହିଛି। ସେଇ ପ୍ରମାଣ ଦେଇ ତୁମେ ଶୂନକୁ ଯୁଗ୍ମ ସଂଖ୍ୟା ବୋଲି ପ୍ରମାଣିତ କରିଦେଇ ପାରିବ। ଗତ ଅଧ୍ୟାୟରେ ମୁଁ ପଢ଼ଉଥିଲି, ଶୂନକୁ ଆବିଷ୍କାର କିଏ କରିଥିଲେ? ଆର୍ଯ୍ୟଭଟ୍ଟ। ତେବେ କେଉଁ ମସିହାରେ ସେ ଆବିଷ୍କାର କରିଥିଲେ, ଜଣେ ଆମର ଗାର୍ଡ଼ିଆନ ପଚାରୁଥିଲେ, ମେସେଜ କରିଥିଲେ। ତେଣୁ ମୁଁ ତାର ଉତ୍ତର କହୁଛି। ସେ ହେଉଛି କ'ଣ? 500 ଖ୍ରୀଷ୍ଟାବ୍ଦରେ ଶୂନକୁ ଆବିଷ୍କାର କରିଥିଲେ ଆର୍ଯ୍ୟଭଟ୍ଟ। ଧନ୍ୟବାଦ। ତେବେ ଶୂନ କ'ଣ ସଂଖ୍ୟା? ଯୁଗ୍ମ ସଂଖ୍ୟା। ମୁଁ ପ୍ରମାଣିତ କରିବି। ତେବେ ଏବେ ମୁଁ ଲିଭଉଛି, ତୁମେ ଦେଖ, ପ୍ରମାଣିତ ହେବ। ବୁଝିହେଲା? ମୁଁ ଯାହା ଲେଖୁଛି ତାକୁ ଲେଖି ଦେଉଥିବ, ବୁଝିହେଲା? ନହେଲେ ମୁଁ ଏଇଭଳିଆ ଲିଭେଇ ଦେବି, ବୁଝିହେଲା ତ? ହଉ, ଆମେ ଜାଣିଛେ ଯୁଗ୍ମ ସଂଖ୍ୟାକୁ ଯୁଗ୍ମ ସଂଖ୍ୟା ଦ୍ୱାରା ଯୋଗ କିମ୍ବା ବିୟୋଗ କଲେ ତାହା ଯୁଗ୍ମ ସଂଖ୍ୟା ହିଁ ହୁଏ। ଯୁଗ୍ମ ସଂଖ୍ୟାକୁ ଯୁଗ୍ମ ସଂଖ୍ୟା ଦ୍ୱାରା ବିୟୋଗ କଲେ କିମ୍ବା ଯୋଗ କଲେ ତାହା ଯୁଗ୍ମ ସଂଖ୍ୟା ହିଁ ହେବ। କନଫିଡେଣ୍ଟ ପୁରା ରହିବା। ମୁଁ ପରୀକ୍ଷା କରି ଦେଖାଉଛି। ଯୁଗ୍ମ ସଂଖ୍ୟା ମୁଁ ଗୋଟେ 4 ନେଲି, 4 ଯୁକ୍ତ ଯୁଗ୍ମ ସଂଖ୍ୟା 6 ନେଲି, କେତେ ହେଲା? 10। କାରଣ ଇଏ ମଧ୍ୟ ଗୋଟିଏ ଯୁଗ୍ମ ସଂଖ୍ୟା। ଯଦି ମୁଁ ସଂଖ୍ୟାଟାକୁ ଏପଟେ ଉଲଟେଇ ଦେଲି, 6 ବିୟୋଗ 4 କଲି, ଯୁଗ୍ମ ସଂଖ୍ୟା ଯୁଗ୍ମ ସଂଖ୍ୟା, ତାକୁ ଫେଡ଼ିଲେ କେତେ ହେଲା? 2। ଇଏ ମଧ୍ୟ ଯୁଗ୍ମ ସଂଖ୍ୟା। ତେଣୁ ସୂତ୍ର କହୁଛି କ'ଣ? ଯୁଗ୍ମ ସଂଖ୍ୟାକୁ ଯୁଗ୍ମ ସଂଖ୍ୟା ଦ୍ୱାରା ଯୁକ୍ତ କଲେ କିମ୍ବା ଫେଡ଼ିଲେ ଯୁଗ୍ମ ସଂଖ୍ୟା ହିଁ ହୁଏ। ଆଉ ଗୋଟିଏ ନିୟମ, ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟା ଦ୍ୱାରା ଯୁକ୍ତ କଲେ କିମ୍ବା ଫେଡ଼ିଲେ ସେ କ'ଣ ହେବ? ଯୁଗ୍ମ ସଂଖ୍ୟା ହେବ। ପରୀକ୍ଷା କରିବା। ଅଯୁଗ୍ମ ସଂଖ୍ୟା ମୁଁ ଗୋଟେ ନେଲି 7 ଯୁକ୍ତ 3 ଅଯୁଗ୍ମ ସମାନ 7 3 କେତେ? 10। ଇଏ ହେଲା ଯୁଗ୍ମ। ତାକୁ ଫେଡ଼ିଲେ ମଧ୍ୟ ତାହା ହେବ। 7ରେ 3 ଫେଡ଼ି ଦେବା, କେତେ ହେଲା? 4। ଇଏ ମଧ୍ୟ ଯୁଗ୍ମ। ବୁଝିହେଲା? ପୁଣି ଆଉ ଗୋଟେ ନିୟମ କ'ଣ କହୁଛି? ଅଯୁଗ୍ମ ସହିତ ଯୁଗ୍ମ କିମ୍ବା ଯୁଗ୍ମ ସହିତ ଅଯୁଗ୍ମ, ଯୁଗ୍ମକୁ ମିଶେଇଲେ କିମ୍ବା ଫେଡ଼ିଲେ କ'ଣ ହେବ? ଅଯୁଗ୍ମ ହେବ। ଅଯୁଗ୍ମ ଯୁଗ୍ମ ଅଯୁଗ୍ମ, ବୁଝିହେଲା? ଅଯୁଗ୍ମ ସଂଖ୍ୟା ଗୋଟେ ନେବା ଆମେ, ନେଲେ 8 ନେଲେ, ଯୁକ୍ତ କରିବା ଯୁଗ୍ମ ଅଯୁଗ୍ମ, ଠିକ। ଅଯୁଗ୍ମ କେତେ? 7 ନେଲେ, ଯୁଗ୍ମ କେତେ? 8। 8 7 କେତେ? 15। ଅଯୁଗ୍ମ। ଯଦି ଫେଡ଼ିବା ତାକୁ ଆମେ 8 ଧରି ଏଠି ନେଲେ 9, 9 ବିୟୋଗ 6, 9ରୁ 6 ଗଲେ କେତେ? 3। ଅଯୁଗ୍ମ। ଅର୍ଥାତ୍ ଏଇ ସୂତ୍ରଟି ପ୍ରମାଣିତ ହେଲା। କିନ୍ତୁ ବର୍ତ୍ତମାନ ଆମେ ଶୂନକୁ ପ୍ରମାଣିତ କରିବା ଯେ ଯୁଗ୍ମ କି ଅଯୁଗ୍ମ। ସୂତ୍ର ପ୍ରମାଣିତ ହେଲା, ଏବେ ଶୂନ ପ୍ରମାଣିତ ହେବ। ବୁଝିହେଲା? ତେବେ ଶୂନକୁ ପ୍ରଥମେ ଆମେ ଅଯୁଗ୍ମ ହିସାବରେ ନେବା। କ'ଣ ହିସାବରେ? ଅଯୁଗ୍ମ ହିସାବରେ ନେବା। ଦେଖିବା ଅଯୁଗ୍ମ ସିଏ ଅଯୁଗ୍ମ ସଂଖ୍ୟା କି ନୁହେଁ। ତେବେ ଯେହେତୁ ଏଠି ଯୁଗ୍ମ ଅଛି, ଏଠି ଯୁଗ୍ମ ଅଛି, ଏଠି ଯୁଗ୍ମ ସଂଖ୍ୟା ହିଁ ଆମେ ନେଇପାରିବା। ତ ଯୁଗ୍ମ ସଂଖ୍ୟା ମୁଁ ଗୋଟେ ନେଲି 6 ବିୟୋଗ ଯୁଗ୍ମ ସଂଖ୍ୟା ଗୋଟେ ନେଲି 6 ସମାନ କେତେ? ଯୁଗ୍ମ ସଂଖ୍ୟାକୁ ଯୁଗ୍ମ ସଂଖ୍ୟା ବିୟୋଗ କଲେ କେଉଁ ସଂଖ୍ୟା ହେବ ବୋଲି କୁହାହେଇଛି? ଯୁଗ୍ମ ସଂଖ୍ୟା। ଦେଖିବା, 6ରୁ 6 ବିୟୋଗ କଲେ କେତେ ହେବ? 0। 0 ତାହେଲେ ଯୁଗ୍ମ ସଂଖ୍ୟା। ବୁଝିଗଲା ତ? ଦ୍ୱିତୀୟ ଅଯୁଗ୍ମ ସଂଖ୍ୟା ଗୋଟିଏ ନେବା। କ'ଣ ସଂଖ୍ୟା ନେବା? ଅଯୁଗ୍ମ ଶୂନକୁ ଧରିବା କହିଛି ମୁଁ। 0 ନେଲି, 0 ଯୁକ୍ତ କିମ୍ବା ବିଯୁକ୍ତ ଅଯୁଗ୍ମ ସଂଖ୍ୟା ଗୋଟେ ନେଲି କେତେ? 3 ସମାନ କେତେ? 3। ଅର୍ଥାତ୍ ଅଯୁଗ୍ମ ହିସାବରେ ଶୂନକୁ ଯେତେବେଳେ ନେଇଗଲେ ଉତ୍ତର ଭୁଲ ବାହାରିଲା, ଯୁଗ୍ମ ବାହାରିବା କଥା ବାହାରିଗଲା ଅଯୁଗ୍ମ। ତେଣୁ ଶୂନ ଅଯୁଗ୍ମ ନୁହେଁ। ତୃତୀୟରେ ଅଯୁଗ୍ମକୁ ମୁଁ ନେଲି 0, ଯୁକ୍ତ କଲି, ଯୁଗ୍ମ ଗୋଟେ ସଂଖ୍ୟା ନେଲି କେତେ? 4।
ମନେକର 4 ସମାନ କେତେ ହେଲା? 4। ଅଯୁଗ୍ମକୁ 0 ନେଇଥିବାରୁ ଉତ୍ତରଟି ଦେଖ ଭୁଲ ବାହାରିଲା, ଅଯୁଗ୍ମ ହେବା କଥା ଯୁଗ୍ମ ହେଇଗଲା। ତେଣୁ 0 ମଧ୍ୟ ଅଯୁଗ୍ମ ନୁହେଁ, ପ୍ରମାଣ ହେଲା। ପୁଣି ଥରେ ଆମେ 0କୁ ଯୁଗ୍ମ ହିସାବରେ ଧରିବା। 0କୁ କ'ଣ ହିସାବରେ ଧରିବା? ଯୁଗ୍ମ। 0କୁ ଆମେ ଯୁଗ୍ମ ଧରିବା। ଯୁଗ୍ମରେ ଲେଖିଲି 0, ଯୁକ୍ତ କିମ୍ବା ବିଯୁକ୍ତ ଯୁଗ୍ମ ସଂଖ୍ୟା ଗୋଟେ ନେଲି ମନେକର 8 ସମାନ କେତେ? 8। ଦେଖ, 0କୁ ଯୁଗ୍ମ ଯେହେତୁ ନେଇଛି, ଠିକ ଜିନିଷଟା ନେଇଛି, ତେଣୁ ଯୁଗ୍ମ ସଂଖ୍ୟାକୁ ଯୁଗ୍ମ ସଂଖ୍ୟା ଯେତେବେଳେ ଯୁକ୍ତ କଲେ ଯୁଗ୍ମ ହିଁ ହେଲା। ଦେଖ, ଅର୍ଥାତ୍ 0 ପ୍ରମାଣିତ ହେଉଛି ଯୁଗ୍ମ। ଦ୍ୱିତୀୟରେ ଅଯୁଗ୍ମ ଯେକୌଣସି ସଂଖ୍ୟା ଆମେ ଗୋଟେ ନେଇଗଲି 3, ଯୁକ୍ତ ଅଯୁଗ୍ମ ସେଇ 3 ବିଯୁକ୍ତ ନେବା, ବିୟୋଗ 3 ସମାନ କେତେ? ଏଠି ନେଇପାରିବା ନାହିଁ, ଆମେ ଯୁଗ୍ମ ହିସାବରେ 0କୁ ନେଉଛେ। ତେଣୁ 3 ବିୟୋଗ 3 ସମାନ କେତେ? 0। 0 କେ ଯୁଗ୍ମ ବାହାରିଗଲା ଉତ୍ତର। ଅଯୁଗ୍ମ ବିୟୋଗ ଅଯୁଗ୍ମ ସମାନ ଯୁଗ୍ମ, ଅର୍ଥାତ୍ 0 ହେଲା ଯୁଗ୍ମ, ପ୍ରମାଣିତ। ପୁଣି ନେବା ଆମେ ଯୁଗ୍ମକୁ 0 ନେବା କହିଛି, ଅଯୁଗ୍ମକୁ ମୁଁ 7 ଲେଖିଲି, ଯେକୌଣସି ସଂଖ୍ୟା ଲେଖିଲି, 7 ବଦଳରେ ମୁଁ 11 ମଧ୍ୟ ଲେଖିପାରେ। 11 ଯୁକ୍ତ କିମ୍ବା ବିଯୁକ୍ତ ଯୁଗ୍ମ ନେଲି କାହାକୁ? 0କୁ ନେଲି, ଯୁଗ୍ମ 0କୁ ନେବା କହିଛି। ତେବେ 11ରୁ ବିୟୋଗ 0 ଗଲେ କେତେ? 11। ଅଯୁଗ୍ମ ହେଇଗଲା ଠିକ, ଇଏ ମଧ୍ୟ ଅଯୁଗ୍ମ। ତେଣୁ ପ୍ରମାଣିତ ହେଇଗଲା କ'ଣ? 0 ଏକ ଯୁଗ୍ମ ସଂଖ୍ୟା। ବୁଝିଗଲା? ଏଥର କନଫିଡେଣ୍ଟ ଭାବରେ ତୁମେ କହିପାରିବ 0 ଏକ ଯୁଗ୍ମ ସଂଖ୍ୟା। ବୁଝିଗଲା? ଯିଏ ନ ବୁଝିବ ତାକୁ ଏଇଭଳି ସୂତ୍ର ପ୍ରୟୋଗ କରି ତାକୁ ତୁମେ ବୁଝେଇ ଦେଇପାରିବ। ବୁଝିଗଲା? ଆଜିକାର ଅଧ୍ୟାୟଟି ସମସ୍ତେ ପୁରାପୁରି ଭାବେ ବୁଝିପାରିଥିବ। ତେବେ ଆସନ୍ତା ଅଧ୍ୟାୟରେ ଆମେ ମୌଳିକ ଯୌଗିକ ବିଷୟରେ ଆଲୋଚନା କରିବା। ବୁଝିହେଲା? ଯଦି ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନ, ତେବେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ୁଛି ସେଗୁଡ଼ାକ ତୁମେ ପାଇପାରିବ ନାହିଁ। ତେବେ ଚ୍ୟାନେଲଟିକୁ ତୁମେ ସବସ୍କ୍ରାଇବ୍ କରିଦେବ। ବୁଝିହେଲା? ତେବେ ଆଜିକାର ଅଧ୍ୟାୟକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।